ଏଇ ରୋଡଟି ତିଆରି ହେଇଥିଲା ଗୋଟେ 3 ବର୍ଷ ତଳେ। ଏଇ ରୋଡଟା ଭଲ ଅଛି, ରୋଡ ଭଲ ଅଛି, କଣ୍ଟ୍ରାକ୍ଟରର ଭୁଲ ନାହିଁ, ଭଲ ଭାବରେ ଠିକ ଠିକ କରିଛି। କିନ୍ତୁ ଆମ ଓଡ଼ିଶା ଇଞ୍ଜିନିୟର ମାନଙ୍କର ଏତେ ଜ୍ଞାନହୀନ ଯେ 10 ବର୍ଷ ବି ଆଡଭାନ୍ସ କରିପାରୁନାହାନ୍ତି। କାରଣ ରୋଡଟି 3 ବର୍ଷ ତଳେ ଯାହା ହେଇଥିଲା, ସେତେବେଳେ କ'ଣ ପାଇଁ ହେଲା? ରୋଡଟା ବର୍ତ୍ତମାନ ବଢଉଛନ୍ତି। 3 ବର୍ଷ ତଳେ ଯୋଉ ରୋଡଟା କଲେ, ଯଦି ଏଇଟା ଏଇଠି ଏଇ ପର୍ଯ୍ୟନ୍ତ ବଢା ହେଇଥାନ୍ତା, ତାହେଲେ କଣ ଅସୁବିଧା ଥାନ୍ତା? ଏଇଠି କଣ୍ଟ୍ରାକ୍ଟରର ଭୁଲ ନାହିଁ, ଲୋକ କାମ ବି କ୍ୱାଲିଟି ହେଇଥିଲା। କିନ୍ତୁ ଏ ମଝିରେ ଇଞ୍ଜିନିୟରର ଭୁଲ, ଯିଏକି ସରକାରୀ ପ୍ଲାନରର ଭୁଲ। ରୋଡର ଏକ୍ସପେନ୍ସ ହେଲା ଭିତରେ ସେତେବେଳେ ପ୍ଲାନ୍ କରିବା କଥା, ଏଇ ରୋଡଟି ଏତିକି ଉଷାର ଦରକାର, ତା ହିସାବରେ ପ୍ଲାନ୍ କରିକି କରିବା ଉଚିତ ଥିଲା। କିନ୍ତୁ ମତେ ଯାହା ଲାଗୁଛି, ସରକାରର ଯୋଉ ଟ୍ୟାକ୍ସ ଯାଉଛି ଗରିବ ଲୋକଙ୍କର, ସେଇ ବେକାର କି। କାରଣ 2-3 ବର୍ଷରେ ପୁଣି ବଜେଟ ତିଆରି ହବ, ପୁଣି ପାତିକି ଫଣ୍ଡ ତିଆରି ହବ, ପୁଣି ଏଇ ସବୁ ନାଟକ ପାଇଁ ବୋଲିକି ଏଇ ସବୁ। କାରଣ ରୋଡଟା ଏବେ ବଢା ହଉଛି, ବହୁତ ଭଲ। କିନ୍ତୁ ଗୋଟେ ଜିନିଷ ଏଠି ଜଣା ପଡୁନି କି 3 ବର୍ଷ ତଳେ ଯେତେବେଳେ ରୋଡ ପ୍ଲାନ ଠିକ ମାନେ ଥିଲା, ତାହେଲେ ଏବେ ରୋଡ ଟା ଭାଙ୍ଗିକି ଉଷାର କରିବାର ଦରକାର କଣ ଥିଲା? ଉଷାର ରୋଡ ସେତେବେଳେ ଦରକାର ଥିଲା ଯେତେବେଳେ ରୋଡ ଟା ନୂଆରେ ତିଆରି ହେଲା, ସେ ବି ଇଏ ହିସାବରେ। ସୋ ମୁଁ ସରକାର ଇଞ୍ଜିନିୟର ମାନଙ୍କୁ ଏତିକି ଅନୁରୋଧ କି ତମେ ମାନେ ପାଠ ପଢିକି ଇଞ୍ଜିନିୟରିଂ କରୁଛ ନା ଏମିତି ପଳା ଆସିଛ? ତମେ ଏଇଠି ନା ଭାଇ? ହଁ, ଏଇଟା ନା ରୋଡ ଟା ତିଆରି କେତେ ଦିନ ହେଲା?
ଏଟା ହେଇକି ଏବେ 10-15 ଦିନ ହଉଛି ଆଉ।
ନା ନାଇଁ, ଏବେ ଯୋଉ ଏଇ ରୋଡ ଟା ତାରୁ ପଡିକି କେତେ ଦିନ ହେଲା ଏବେ ଯୋଉ ତାରୁ ପିଚ?
ଏଇ ରୋଡଟା ଏଟା ପିଚୁଟା ପଡିକି 2-3 ବର୍ଷ ହଉଛି।
2-3 ବର୍ଷ। 3 ବର୍ଷ ଯେତେବେଳେ ରୋଡ ଟା ପଡିଲା, ସେତେବେଳେ ସରକାରୀ ଇଞ୍ଜିନିୟର ମାନଙ୍କର ମୁଣ୍ଡ ନାଇକି ଟିକେ ବଢେଇକି ଦବାର? ସେତେବେଳକୁ 7-8 କୋଟି ନଷ୍ଟ, ଏବେ 8 କୋଟି ନଷ୍ଟ। କିଏ ସେ ପଇସାଟା ଦଉଛି?
ସରକାର ଦଉଛି।
ସରକାର କିଏ?
ନବୀନ ପଟ୍ଟନାୟକ।
ଆମେ ଯୋଉ ଏଇ ଯୋଉ ଟ୍ୟାକ୍ସ ଦେଇଛି, ଆମେ ସରକାରକୁ ଦଉଛେ ନା?
ହଁ।
ଆମର ପ୍ରତ୍ୟେକ ଜିନିଷ, ଏବେ ତମେ ଯୋଉ ଏଇ ପ୍ୟାଣ୍ଟଟା ପିନ୍ଧୁଛ, ସାର୍ଟଟା ପିନ୍ଧୁଛ, ବାଇକଟା କିଣୁଛ, ସବୁଥିରେ ଟ୍ୟାକ୍ସ ଦେଇଛ ନା? ସେ ଟ୍ୟାକ୍ସଟା ଯଦି ରୋଡ ଉପରେ ଯାଇଥିଲେ
ଭଲ ହେଇଥାନ୍ତା।
ରୋଡ ଠିକ ଅଛି, ରୋଡ ଭଲ, କିନ୍ତୁ ଭୁଲ କାର? ସରକାର ଇଞ୍ଜିନିୟରଙ୍କର। କଣ୍ଟ୍ରାକ୍ଟର ବି ଭୁଲ ନାହିଁ, କଣ୍ଟ୍ରାକ୍ଟର ଜମାରୁ ଭୁଲ ନାହିଁ। କିନ୍ତୁ ଏତିକି ମୁଁ କହିବି, ଏଇ ସରକାରୀ ଇଞ୍ଜିନିୟରର ଭୁଲ। ହଉ ଭାଇ, ଧନ୍ୟବାଦ। ବୁଝିଲେ କି ପାଇଁ ହେଲାନି, ବୁଝିପାରିଲ ନା? ସେତେବେଳେ ଉଷାଟା ହେଇଥିଲେ 6-7 କୋଟି ବଳଗା ହେଇଥାନ୍ତା ନା? ଏବେ ରୋଡ ଖରାପ ହେଇଛି କି? ରୋଡ କିଛି ଖରାପ ହେଇନି, କିନ୍ତୁ ରୋଡ ଟାକୁ ଆମେ ଭାଙ୍ଗୁଛେ। କଣ୍ଟ୍ରାକ୍ଟର ଠିକ, ସେ କଷ୍ଟ ପଡୁଛି। ଏଇ ଯୋଉ ରୋଡ ଟା ଭାଙ୍ଗିଲେ କାହାର ଭୁଲ? ସରକାରୀ ଇଞ୍ଜିନିୟର। ସରକାର ପ୍ଲାନିଂ ନଥିବାରୁ ନା ଏସବୁ। ଏ ପଇସା କିଏ ଦଉଛି? ତମର ହେଲେ ଅଧିକାର ଅଛି ଭାଇ ଏଥିରେ। ଏ ଯୋଉ ଚପଲଟା କିଣିଛ ତମେ, ସେ ଟ୍ୟାକ୍ସ ଦେଇ କିଣିଛ। ଚପଲଟା କିଣିଲେ ଟ୍ୟାକ୍ସ ଦେଇକି କିଣୁଛ, ବୁଝିଲ ନା? ଏମିତି ନାଇଁ ଫ୍ରିରେ କୋଉଠୁ ଆସୁନି, ବୁଝିଲ ନା? ହଉ ଭାଇ, ଏତିକି ବୁଝିଥିବାରୁ। କାରଣ ରୋଡ ଠିକ ଅଛି, ରୋଡ ଟା ଭଲ ଅଛି, ରୋଡ ଚାଲିବା ଲାୟକ, ହଁ, କିନ୍ତୁ ରୋଡ ବଢା ହଉଛି। 3 ବର୍ଷ ଆଗରୁ କି ପାଇଁ ବଢା ହେଲାନି?
ଯେତେବେଳେ ସେ କାମଟା ହେଇଥିଲା, ସେ କରିଥିଲେ ହେନ୍ତା।
ହେଇଥାନ୍ତା ସେଇ ଜିନିଷ। ହଉ ଭାଇ, ଧନ୍ୟବାଦ। ସରକାରୀ ଇଞ୍ଜିନିୟର ମାନେ କେମିତି କରିକି ଇଞ୍ଜିନିୟରିଂ କରୁଛନ୍ତି କିଏ ଜାଣି। 3 ବର୍ଷ ଆଗକୁ ପ୍ଲାନିଂ କଣ ସରକାରର ଇଞ୍ଜିନିୟର ଜାଣି ପାରୁନାହାନ୍ତି। କାରଣ ଇଞ୍ଜିନିୟର ପ୍ଲାନ୍ କରିବେ କିଏ? ତାଙ୍କୁ କିଏ କୈଫତ ମାଗିବାକୁ ଶିକ୍ଷିତ ଲୋକ ନାହାନ୍ତି, ବୁଝିଲ? ଯେତେ ସବୁ ଇଞ୍ଜିନିୟର ସବୁ ମାନେ କୁଣ୍ଡା ଦେଇକି ଆସୁଛନ୍ତି, ତାର ଅର୍ଥ ପ୍ଲାନିଂ ନାହିଁ, ପ୍ରପର ପ୍ଲାନିଂ ନାହିଁ, ଏଇ ସବୁ ଚାଲିଛି ବର୍ତ୍ତମାନ। 3 ବର୍ଷ ତଳେ ଏଇ ରୋଡଟା ତିଆରି ହେଲା। ଯଦି 3 ବର୍ଷ ଆଗକୁ, ମାନେ 10 ବର୍ଷ ଆଗକୁ ଯଦି ଅପଡେଟ ପ୍ଲାନିଂ କରିପାରୁନାହାନ୍ତି, ଏଇଟା ଏମିତି ଆସିବ, ସେଇଟା ସେମିତି ଆସିବ, ତାହେଲେ ତମେ କଣ ପାଇଁ ସେ ଗଦିରେ ବସୁଛ କିଏ ଜାଣି, ତମକୁ ଜଣା। ଖାଲି ଦରମା ପାଇବା ପାଇଁ ଚାକିରି କରୁଛ ନା ଲୋକଙ୍କୁ ହଇରାଣ କରିବା ପାଇଁ ଚାକିରି ପାଉଛ, ତମେ ଜାଣିଛ। ହଉ, ଧନ୍ୟବାଦ। ମୁଁ ସନ୍ତୋଷ କୁମାର, କ୍ୟାମେରାମ୍ୟାନ ପିଣ୍ଟୁ ସହିତ। Thank you, MBO ଟିଭିରୁ।